ଗଭୀର ସମୁଦ୍ରରୁ ମିଳୁନି 22 ଜଣ କ୍ର୍ୟୁ ମେମ୍ବରଙ୍କ ପତ୍ତା। ଜାହାଜ ବୁଡ଼ିବା ଘଟଣାରେ ଭାରତୀୟ ନୌସେନା, ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଗଭୀର ସମୁଦ୍ରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 2 ଜଣ କ୍ର୍ୟୁ ମେମ୍ବରକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି 22 ଜଣ ସଦସ୍ୟ। ଗତ 20 ତାରିଖ ରାତିରେ ପାରାଦୀପ ବନ୍ଦର ଛାଡ଼ିଥିବା ପାନାମାର ଏମ୍ଭି ଓସେନ୍ ୱିନର ଜାହାଜ 22 ତାରିଖରେ ହଠାତ୍ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଜାହାଜଟି କେଉଁ ପରିସ୍ଥିତିରେ ବାଟବଣା ହେଲା ସେ ନେଇ ଜାରି ରହିଛି ନାନା କଳ୍ପନା ଜଳ୍ପନା।
ପାରାଦୀପରୁ ଛାଡ଼ିଥିଲା ଜାହାଜ, ମଝି ସମୁଦ୍ରରେ ହେଲା ବଡ଼ ଅଘଟଣ। ବାଟବଣା ହୋଇଗଲା ଏମ୍ଭି ଓସେନ୍ ୱିନର। ଦୁଇ କ୍ରୁ ମେମ୍ବର ଉଦ୍ଧାର, ମିଳୁନି 22 ଜଣଙ୍କ ପତ୍ତା। ଏ ହେଉଛି ପାନାମା ଦେଶର ସେହି ଏମ୍ଭି ଓସେନ୍ ୱିନର ଜାହାଜ, ଯାହା ଏବେ ଗଭୀର ସମୁଦ୍ରରେ ବୁଡ଼ିଯାଇଛି। 24 ଜଣ କ୍ରୁ ମେମ୍ବରକୁ ନେଇ ଗତ 20 ତାରିଖ ରାତି ପ୍ରାୟ 10ଟା 30ରୁ ପାରାଦୀପ ବନ୍ଦର ଛାଡ଼ିଥିବା ଏହି ଜାହାଜ 22 ତାରିଖରେ ପାରାଦୀପରୁ ପ୍ରାୟ 230 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ପହଞ୍ଚିବା ପରେ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହି ସମୟରେ ବିଶାଖାପଟ୍ଟନମରୁ 700 କିଲୋମିଟର ପୂର୍ବରେ ଥିଲା ଜାହାଜ। ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଜରୁରୀକାଳୀନ ସଂକେତ ମିଳିଥିଲା।
ଏମ୍ଭି ଓସେନ୍ ୱିନର ଜାହାଜ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଏବେ ବି 22 ଜଣ ନିଖୋଜ ଅଛନ୍ତି। ତେବେ ନିଖୋଜ ଥିବା 22 ଜଣ କ୍ୟୁ ମେମ୍ବରକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି।
ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ସେମାନଙ୍କ ମଧ୍ୟରେ 20 ଜଣ ଚୀନ, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଇଣ୍ଟରନ୍ୟାସନାଲ ସେଫ୍ଟି ନେଟ୍ ଜରିଆରେ ସୂଚନା ପାଇ ଏମ୍ଟିଏଆଇଏସ୍ଓପିଏସ୍ ଜାହାଜକୁ ଘଟଣାସ୍ଥଳକୁ ପଠାଯାଇଥିଲା। ଏମ୍ଟିଏଆଇଏସ୍ଓପିଏସ୍ ଲାଇଫ୍ ରାଫ୍ଟରୁ 2 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିଛି। ସମୁଦ୍ରରେ ଜାହାଜ ବୁଡ଼ିବା ନେଇ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ବିଜୟପୁରମ ପକ୍ଷରୁ ତୁରନ୍ତ ସର୍ଚ୍ଚ ଆଉ ରେସ୍କ୍ୟୁ ଅଭିଯାନ ଆରମ୍ଭ କରାଯାଇଥିଲା। ପରେ ଦୁଇଟି ପ୍ରାଇଭେଟ ମର୍ଚାଣ୍ଟ ଭେସେଲ, କୋଷ୍ଟଗାର୍ଡ ଓ ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସର୍ଚ୍ଚ ଅପରେସନରେ ନୌସେନାର P-8I ବିମାନ ସାମିଲ ହୋଇଛି। ଏଥିସହ ଆଇସିଜିଏସ୍ ବରାଟ ଓ ଆଇସିଜିଏସ୍ ଅନମୋଲ ନିୟୋଜିତ ହୋଇଥିବା ବେଳେ ଆଣ୍ଡାମାନ ଓ ନିକୋବର ୟୁନିଟ୍ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି।
ପାରାଦୀପରୁ ଏଇଠୁ ଏମିତି କରିକିରି ବା ଏଇପଟ ଦେଇକରି ସେ ଏମିତି ଆସିକିରି ଯାଇଥାନ୍ତା ବା ଆଣ୍ଡାମାନ ଏଇ ଉପକୂଳ ଦେଇକି ଏମିତି ଯାଇଥାନ୍ତା। କିନ୍ତୁ କ'ଣ ହେଲା ନା ଶେଷ ଥର ପାଇଁ ତାକୁ ଏଇ ଜାଗାରେ ଟ୍ରାକ୍ କରାଗଲା। ଏଇ ଯେଉଁ 200 ନଟିକାଲ ମାଇଲ୍ସ, ଏହାର ଦୂରତା ପାଖାପାଖି ହେବ କେତେ ନା ପାଖାପାଖି 370 କିଲୋମିଟର ପାଖାପାଖି ହେବ। 370 କିଲୋମିଟର ଇଏ ଗସ୍ତ କରିସାରିଥିଲା ଏବଂ ଏହି ସମୟରେ ଜାହାଜଟି ସେଇ ଜାଗାରେ ବୁଡ଼ିଗଲା।
ସୂଚନା ଅନୁସାରେ ଏମ୍ଭି ଓସେନ୍ ୱିନର ଜାହାଜରେ ପ୍ରାୟ 1700 ଟନ୍ ଲୁହାପଥର ଯାଉଥିଲା। ପାରାଦୀପରୁ ଆଇରନ୍ ଓର୍ ନେଇ ସିଙ୍ଗାପୁର ଯାଉଥିଲା ପାନାମାର ଏହି ଜାହାଜ। ଜାହାଜଟି ବୁଡ଼ିଯିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୁହାଯାଉଛି, ଲୁହାପଥର ଗୁଣ୍ଡରେ ଆର୍ଦ୍ରତା ବଢ଼ିଲେ କାର୍ଗୋ ତରଳ ହୋଇ ଜାହାଜ ଭାରସାମ୍ୟ ବିଗାଡ଼ିଥାଇପାରେ। କାର୍ଗୋ ସରିଗଲେ ଜାହାଜ ଗୋଟିଏ ପଟକୁ ଝୁଲି ବିପଦରେ ପଡ଼ିପାରେ। ମୌସୁମୀ ପାଗରେ ବଡ଼ ଢେଉ ଜାହାଜ ଉପରେ ଅତିରିକ୍ତ ଚାପ ପକାଇଥାଇପାରେ। 1998ରେ ନିର୍ମିତ ଜାହାଜରେ ଯାନ୍ତ୍ରିକ ତ୍ରୁଟିର ସମ୍ଭାବନା ଥାଇପାରେ କିମ୍ବା ହଲ୍ କ୍ଷତିଗ୍ରସ୍ତ ହେଲେ ଜାହାଜର ଭାସମାନ କ୍ଷମତା କମିପାରେ।
ତ ମନସୁନ୍ ଟାଇମ୍ରେ ଯଦି ଆଇରନ୍ ଓର୍ ଲୋଡ଼୍ କରନ୍ତି, ତ ସେଥିରେ ଯଦି ମଏଶ୍ଚର କଣ୍ଟେଣ୍ଟ ଅଧିକ ହୁଏ, ଯେଉଁଟାକି ଆମର ତା'ର TML, ଯେଉଁଟାକି ଟ୍ରାନ୍ସପୋର୍ଟେବଲ୍ ମଏଶ୍ଚର ଲିମିଟ୍ଠୁ ଅଧିକ ଯାଏ, ତାହେଲେ ଏଇ ହେବାର କାରଣ ଥାଏ। ତାର ଆଉ ଗୋଟେ ବି ଥାଏ, ଯଦି ସେ ନାଇଟ୍ ଟାଇମ୍ରେ, ମାନେ ରାତିରେ ଲୋଡ଼୍ ହେଉଛି, ତ ଯଦି ସେ ଟାଇମ୍ରେ ବର୍ଷା ହେଇଛି, କ'ଣ ହେଇଛି, ତ ସେ କାର୍ଗୋକୁ କଣ୍ଟିନ୍ୟୁଅସ୍ ଚେକ୍ କରିବା ଦରକାର। ଯଦି ଚେକ୍ ନ କରି ଲୋଡ଼୍ କଲେ, ତାପରେ ସେଥିରେ ଲିକ୍ୱିଫିକେସନ୍ ହୁଏ। ତ ସେଥିରେ କ'ଣ ହୁଏ, ଲିକ୍ୱିଫିକେସନ୍ ହେଲା ପରେ ଯେଉଁ ଆମର ଜାହାଜର ଷ୍ଟାବିଲିଟି ଥାଏ, ସେଇଟାକୁ ସେ ହ୍ୟାମ୍ପର କରେ।
ଜାହାଜ ବୁଡ଼ିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ